ହଁ ଭାଇ, କୋଉଠି ଅଛନ୍ତି ଆପଣ?
ଆଗ ସେ ଫାୟାର ବାଲାଙ୍କୁ ଡାକି ଦଉନାହାନ୍ତି।
ଆପଣ ଯାହାକୁ ଫୋନ୍ କରିଛନ୍ତି, ସେ ଡେଇଁ ପଡ଼ିଛନ୍ତି ବର୍ତ୍ତମାନ। ସ୍ୱାମୀ ସ୍ତ୍ରୀ କି ଭାଇ ଭଉଣୀ ଜାଣିନାହାନ୍ତି, ସ୍ୱାମୀ ସ୍ତ୍ରୀ ବୋଧେ ସେ ତ୍ରିଶୁଳିଆ ବ୍ରିଜ୍ ଉପରୁ ଡେଇଁ ପଡ଼ିଛନ୍ତି।
ତ୍ରିଶୁଳିଆ ବ୍ରିଜରୁ ନଦୀକୁ ଡେଇଁ ପଡ଼ିଛନ୍ତି ଦୁଇ ଜଣ। ତେବେ ତାଙ୍କ ପରିଚୟ ଏଯାଏଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଜଣେ ପୁରୁଷ ଆଉ ଜଣେ ମହିଳା ଡେଇଁଥିବା ସୂଚନା ରହିଛି। ଘଟଣାସ୍ଥଳରେ ବାରଙ୍ଗ ଫାୟାର ଟିମ୍ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ ଉପସ୍ଥିତ ରହିଛି ବାରଙ୍ଗ ପୋଲିସ ଏବଂ ତା ସହିତ ସପ୍ତାହକ ଭିତରେ କାଠଯୋଡ଼ିରେ ଏନେଇ ଡେଇଁଲେଣି ପାଖାପାଖି 4 ଜଣ। ଏ ଅଞ୍ଚଳ ଏଭଳି କିଛି ପ୍ରବଣ ହୋଇଯାଇଛି ଯେ ଯେଉଁଠାରେ ଡର ଲାଗୁଛି, କାଳେ କେତେବେଳେ କିଏ ଯେ ଡେଇଁ ପଡ଼ିବ ଆଉ କିଏ ଯେ କେଉଁ ନିଷ୍ପତ୍ତି ନେଇଯିବ ତାର କୌଣସି ଠିକ୍ ଠିକଣା ନାହିଁ। ବଡ଼ ଆଶ୍ଚର୍ଯ୍ୟର ବିଷୟ, ଆଜି ପର୍ଯ୍ୟନ୍ତ କାହାରି ଶରୀର କିମ୍ବା ଖୋଜ ଖବର ମିଳିପାରିନାହିଁ। ହେଲେ ଏହା ଭିତରେ ଯେଉଁମାନେ ନଦୀକୁ ଡେଇଁ ଜୀବନ ହାରିଛନ୍ତି, ବ୍ରିଜ ଉପରେ ନିଜର ଆଇଡେଣ୍ଟିଟି ଛାଡ଼ିକି ଯାଉଛନ୍ତି। ଠିକ୍ ସେଭଳି କିଛି ଘଟଣା ଘଟିଛି। ବ୍ରିଜ ଉପରେ ନିଜର ଆଧାର କାର୍ଡ ଏବଂ ତା ସହିତ ମୋବାଇଲ ଫୋନ୍ ରଖି ଡେଇଁଛନ୍ତି ଦୁଇ ଜଣ। ତେବେ ଗତ ସପ୍ତାହରେ ମଧ୍ୟ ଓଡ଼ିଆ ବଜାରର ଶିକ୍ଷୟିତ୍ରୀ ଯେତେବେଳେ ଏହି ତ୍ରିଶୁଳିଆ ବ୍ରିଜରୁ ଡେଇଁଥିଲେ, ସେତେବେଳେ ମମତାଙ୍କ ସ୍କୁଟି ଚପଲ ବ୍ରିଜ ଉପରେ ଥିଲା। ଆଉ ସେହିଭଳି ଯୁବ ବ୍ୟବସାୟୀ ତୁଷାର ଭଟ୍ଟ ନିଜ ଦାମୀ କାର୍ ଚପଲ ରଖି ଏଇଠାରୁ ହିଁ ଜୀବନ ହାରିଥିଲେ। ଆଉ ଆଜି ଦମ୍ପତି ବ୍ରିଜ ଉପରେ ମୋବାଇଲ ଆଉ ଆଧାର କାର୍ଡ ଛାଡ଼ି ନଦୀକୁ ଡେଇଁଛନ୍ତି। ତେବେ ଡେଇଁଥିବା ଉଭୟ ପୁରୁଷ ଏବଂ ମହିଳା ବାଙ୍କି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ କାଠ ନଦୀକୁ ଡେଇଁଛନ୍ତି ଜଣେ ପୁରୁଷ ଆଉ ଜଣେ ମହିଳା। ତ୍ରିଶୁଳିଆ ସୁଭାଷ ଚନ୍ଦ୍ର ବୋଷ ବ୍ରିଜରୁ ଡେଇଁଛନ୍ତି ଏବଂ ବର୍ତ୍ତମାନ କାଠଯୋଡ଼ି ନଦୀରେ ଖୋଜାଖୋଜି ମଧ୍ୟ ଚାଲିଛି। ଚାରିଆଡ଼େ ବର୍ଷାର ପାଗ ଏବଂ ଜଳର ପ୍ରବାହ ମଧ୍ୟ ଅଧିକ ରହିଛି। ତେବେ ଏ ସମୟରେ ବେଶ ମୁସ୍କିଲ ମଧ୍ୟ ହୋଇପଡ଼ୁଛି ଖୋଜିବା। ତେବେ ଉଭୟଙ୍କ ପରିଚୟ ନେଇ ଆହୁରି ଅନେକ ତଥ୍ୟ ଏବେ ସାମ୍ନାକୁ ଆସିବା ବାକି ରହିଛି। ତେବେ କାହିଁକି, କେଉଁ ପରିସ୍ଥିତିରେ ଉଭୟ ଏଭଳି କାଠଯୋଡ଼ି ବ୍ରିଜ ଉପରୁ ଡେଇଁଲେ ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ଯାହା ଆଉଥରେ କହି ରଖିବାକୁ ଚାହିଁବୁ, ଉଭୟଙ୍କର ଆଇଡି କାର୍ଡ ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇସାରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।